ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତର ପଦନପୁର ଗ୍ରାମର ଅନନ୍ତ ଚରଣ ଖଟେଇ ଜଣେ ସମାଜସେବୀ ଭାବରେ ସେ ନିଜକୁ ସମର୍ପଣ କରିଛନ୍ତି ସମାଜ ସେବାରେ। ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍କୁଲ, ଏନ୍ଜିଓ, କଲେଜ, କ୍ଲବ, ଏସ୍ଏଚ୍ଜି ଓ ଅନେକ ଅନୁଷ୍ଠାନ ତରଫରୁ ସମ୍ମାନିତ ହୋଇଛନ୍ତି। ଏପରିକି ଓଡ଼ିଶା ରାଜ୍ୟପାଳଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ କେତେକ ଅନୁଷ୍ଠାନ ତରଫରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ବିଶ୍ୱରେ ଦେଖାଦେଇଥିବା କରୋନା ମହାମାରୀ ସମୟରେ ନିଜ ଜୀବନକୁ ପାଣି ଛଡ଼େଇ ବିଭିନ୍ନ ସ୍ଥାନରେ କରୋନା ରୋଗର ଜନସଚେତନତା କାର୍ଯ୍ୟ ସହିତ ମାସ୍କ, ସାବୁନ, ହ୍ୟାଣ୍ଡୱାଶ ବଣ୍ଟନ କରିବା ସହ ପଶୁପକ୍ଷୀ ଯଥା ଗାଈ, ଛେଳି, କୁକୁର, କାଉ, ପାରା ଇତ୍ୟାଦି ପେଟକୁ ଆହାର ଯୋଗାଇ ଚର୍ଚ୍ଚାକୁ ଆସିଥିଲେ ଏହି ବ୍ୟକ୍ତି ଜଣକ। କିନ୍ତୁ ଚର୍ଚ୍ଚାର ବିଷୟ, ସମାଜସେବୀ ଅନନ୍ତ ଗରିବ ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ନିଜ ରୋଜଗାରର 30 ଭାଗ ଘର ଚଳାଇବା ସହିତ 70 ଭାଗ ଅର୍ଥ ସମାଜ ସେବାରେ ଲଗାଇଥାନ୍ତି ଏବଂ ଏନେଇ ସେ ଆନନ୍ଦ ଉପଭୋଗ କରିଥାନ୍ତି। କହିବାକୁ ଗଲେ ବାଣପୁର ମାଟିର ପୁଅ ଅନନ୍ତ ସମାଜସେବା ପାଇଁ ଅଭାବ ଅନଟନ ଭିତରେ ରହି ମଧ୍ୟ ପଛକୁ କେବେ ବି ସେ ବୁଲି ଚାହିଁ ନାହାନ୍ତି। ସେ ସର୍ବଦା ସମାଜର ମଙ୍ଗଳ ପାଇଁ ଅଣ୍ଟା ଭିଡ଼ିଥାନ୍ତି। ସମାଜସେବୀ ଅନନ୍ତ କୁହନ୍ତି, ମୋ ଭଳି ଯଦି ଅନେକ ଯୁବକ ଯୁବତୀ ନିଷ୍ଠାର ସହ ଆଗେଇ ଆସନ୍ତେ, ତେବେ ସମାଜର ମଙ୍ଗଳ ନିମନ୍ତେ ଭଲ ହୁଅନ୍ତା ବୋଲି କହିଛନ୍ତି।
ହଁ, ମୋ ନାଁ ହେଉଛି ଅନନ୍ତ ଚରଣ ଖଟେଇ। ମୋ ବାପାଙ୍କ ନାଁ ହେଉଛି ବାନାମ୍ବର ଖଟେଇ। ମୋ ବୋଉଙ୍କ ନାଁ ହେଉଛି ଗୋଲଣୀ ଦେବୀ, ପଦନପୁର। ଆଉ ମୁଁ ପିଲାବେଳେ ଭାବିଥିଲି ଯେ ମୁଁ ଇଣ୍ଡିଆନ୍ ମିଲିଟାରୀ ଯିବି, ଦେଶ ସେବା କରିବି, ହେଇପାରିଲାନି ତ। ତାପରେ ଆଜିକି 30-35 ବର୍ଷ ସମାଜ ସେବା କରୁଛି। ତ କୋଭିଡ଼ ସମୟରେ ପ୍ରାୟତଃ ମୁଁ ପ୍ରତ୍ୟେକ କୋଭିଡ଼ ସମୟରେ ପ୍ରାୟ ସବୁ ଆୱାରନେସ୍ ପ୍ରୋଗ୍ରାମ କରିଛି, ମାସ୍କ ସାବୁନ ବାଣ୍ଟିଛି, କୁକୁର, କାଉ, ଗାଈ କି ଷଣ୍ଢକୁ ମଧ୍ୟ ଖାଇବାକୁ ଦେଇଛି। ଆଉ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଠୁ ଯାଇକି ମୁଁ ସବୁ ଆୱାରନେସ୍ ପ୍ରୋଗ୍ରାମ କରିଛି। ଆଉ ଯେତିକିବେଳେ କାହାର କ'ଣ ଅସୁବିଧା ହେବ, କାହାର ଦେହ ପା ହେବ, ମୁଁ ଖବର ପାଇଲା ମାନେ ତା ସାଥି ସାଥି ମେଡ଼ିକାଲ ନିଏ। ଆଉ କୌଣସି ନ୍ୟାଚୁରାଲ୍ କାଲାମିଟି ସମୟରେ କୌଣସି ବିପଦ ଆପଦ ପଡ଼ିଲେ ଯାଇକି ପାଖରେ ଛିଡ଼ା ହୁଏ। ନାଇଁ, ମୋତେ କେହି ଗୋଟେ ପଇସା ଦେଇନାହାନ୍ତି, କାହାଠୁ ମୁଁ ଚାହିଁନି। ଆଉ ମୁଁ ଯାହା ରୋଜଗାର କରେ, ମୋ ବଞ୍ଚିବା ପାଇଁ 25ରୁ 30% ଖର୍ଚ୍ଚ କରେ, ଆଉ ବାକି ସମାଜ ସେବା ଲଗାଏ। ହଁ, କାମ କରେ କହିଲେ କ'ଣ ହେଉଛି ନା, ମୁଁ ଜମିବାଡ଼ି ଚାଷ କରେ, ସେଇଥିରୁ ଯାହା ମୋତେ ମିଳେ, ଆଉ ତାପରେ ବି ମଜୁରୀ ବି ଲାଗେ। ପିଲାବେଳୁ ତ ମୋ କାମନା ବାସନା ଲାଳସା ପ୍ରତି ଲକ୍ଷ୍ୟ ନଥିଲା। ଆଉ ମୁଁ ଚିନ୍ତା କଲି, ଯଦି ମୁଁ ବାହାତଳା ହେବି ଆଉ ମୁଁ ସମାଜ ସେବା କରିପାରିବିନି, ମୋ ସ୍ତ୍ରୀ କହିବ ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ, ତେଣୁକରି ମୁଁ ସେଇଟା କରିପାରିବିନି। ସେଥିସକାଶେ ମୁଁ ବାହାତଳା ହେଲିନି। ମୁଁ ଯେତେ ଦିନ ବଞ୍ଚିଥିବି, ମୁଁ ସେତେ ଦିନ ସମାଜ ସେବା କରି ଚାଲିବି। କାରଣ ମୋ ମାଆଙ୍କର କିଛି ୱାଣ୍ଟିଂ ନାହିଁ। ମୋ ମାଆ କହୁଛି, ମୋ ପୁଅ ଦେଶ ସେବା କଲେ କି ତା ଭଳିଆ କେତେ ଦେଶ ସେବକ ବାହାରିବେ ତାକୁ ଦେଖିକି। ହଁ, ମୁଁ ଯେତେବେଳେ କରୋନା ସମୟ ଲୋକଙ୍କୁ ସେବା କରେ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଚିନ୍ତା ସରକାରଙ୍କୁ ଏହା ଜଣାଉଛି ଯେ ଆଉ ମାନ୍ୟବର ଓଡ଼ିଶା ସରକାର ହେଉ କିମ୍ବା ମାନ୍ୟବର ଭାରତ ସରକାର ହେଉ, ଆମକୁ କିଛି ହୋପ୍ ଦେଲେ, କିଛି ସାହାଯ୍ୟ କଲେ କି ଆଉ ମୋର ସମାଜ ସେବା ପ୍ରତି ଆହୁରି ମନୋବଳ ବଢ଼ିବା ସହିତ ମୋ ଦେଖା ଦେଖି ଅନେକ ସମାଜସେବୀ ରହିଆସିଛନ୍ତି, ସେମାନେ ଆହୁରି ସମାଜସେବା ପାଇଁ ଆଗେଇ ଆସନ୍ତେ, ଯାହାକି ସମାଜର ବହୁତ ଉନ୍ନତି ହୁଅନ୍ତା। ଆଉ ଏ କରୋନା ସମୟରେ ମୋତେ ଗୋଟେ ବହୁତ ଭଲ ଲାଗିଲା। ମୁଁ ପ୍ରାୟ କୋଭିଡ଼, ମୁଁ ପ୍ରାୟ ପେସେଣ୍ଟ ପଡ଼ିଛି, ଶବଦାହ କରିଛି 30-40 ହେବ। ଯିଏ ଯୁଆଡ଼େ ଡାକିଲା ମୁଁ ଯାଇ ପହଞ୍ଚି। ମୋ ମନ ଦୁଃଖ ନାହିଁ, ମୋ ମନରେ ଭୟ ନଥାଏ। ଆଉ ମୋ ମାଆଙ୍କୁ ଯେତେବେଳେ ପଚାରିଲି, ତମ ପୁଅ ଏମିତି ଯାଉଛି କରୁଛି, ଆଉ କିଛି ଅସୁବିଧା ହେବ? ମୋ ମାଆ କହିଲା ଯେ ଶହ ଶହ ପୁଅ ତ ମରିଯାଉଛନ୍ତି, ମୋ ପୁଅ ମରିଲେ କ'ଣ ହେଇଗଲା, ଲୋକଙ୍କ ସେବା କରୁ। ଆଉ ମୁଁ ମାନ୍ୟବର ଓଡ଼ିଶା ସରକାର, ଭାରତ ସରକାର କହୁଛି, ମୋତେ ଓଡ଼ିଶା ସରକାର କି ମାନ୍ୟବର ଭାରତ ସରକାର କିଛି ହୋପ୍ ମିଳିଲେ କି ମୋର ସମାଜସେବା ପ୍ରତି ଆହୁରି ମନୋବଳ ତ ବଢ଼ନ୍ତା। ମୋ ଦେଖା ଦେଖି ଅନେକ ସମାଜସେବୀ ସମାଜସେବା ପାଇଁ ଆଗେଇ ଆସନ୍ତେ, ଯାହାକି ସମାଜରେ ବହୁତ ଅନେକ ଉନ୍ନତି ହୁଅନ୍ତା।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।